କଣ ଆପଣ ଜାଣିଛନ୍ତି, ତିନି ପ୍ରକାରର କର୍ମ ଅଛି ଯାହାକୁ ଧ୍ୟାନରେ ରଖିବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମ କର୍ମ କଣ? ମାନସିକ କର୍ମ ବା ମାନସ, ମନର ଚିନ୍ତା। ସବୁଠାରୁ ପ୍ରଥମେ କର୍ମ ହେଉଛି ଆପଣଙ୍କର ଚିନ୍ତା। ଈର୍ଷା, କ୍ରୋଧ, ଶାନ୍ତି, ଆପଣ ଯାହା କିଛି ଭାବିଛନ୍ତି ସେଇଟା ଆପଣଙ୍କର ପ୍ରଥମ କର୍ମ। ଯଦି ଚିନ୍ତା ପବିତ୍ର ନାହିଁ, ତେବେ କର୍ମ ମଧ୍ୟ ପବିତ୍ର ହୋଇପାରିବ ନାହିଁ। ସେଥିପାଇଁ କି ନିଜର ଚିନ୍ତାକୁ ସଠିକ ରଖନ୍ତୁ। ସବୁକିଛି ସେଇଠାରୁ ହିଁ ଆରମ୍ଭ ହୁଏ। ଦ୍ୱିତୀୟ କର୍ମ କଣ ନା ବାଚିକ କର୍ମ ବା ବାଣୀ, ଯାହା ଆପଣ କହୁଛନ୍ତି। ଆପଣ ଯାହା କହୁଛନ୍ତି, ସତ୍ୟ ହଉ କି ମିଥ୍ୟା, ମିଠା ହଉ କିମ୍ବା କଡ଼ା, ଶବ୍ଦ ମାନେ କେବଳ ଧ୍ୱନି ନୁହେଁ, ସେମାନେ ଆପଣଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରନ୍ତି। ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ମଧ୍ୟ ଗୋଟେ କର୍ମ। ସେଥିପାଇଁ ଏମିତି କିଛି କହିବେ ନାହିଁ ଯୋଉଥିରେ କି କାହାର ହୃଦୟ ଦୁଃଖିତ ହେବ। ତୃତୀୟ କର୍ମ କଣ ନା କାୟିକ କର୍ମ ବା କାର୍ଯ୍ୟ। ଆପଣ ଯାହା କାମ କରୁଛନ୍ତି, ଆପଣ ଯାହା କରୁଛନ୍ତି, ସହାୟତା, ପରିଶ୍ରମ କିମ୍ବା ଆଳସ୍ୟ, ସେଇଟା ଆପଣଙ୍କର ସତ୍ୟ କର୍ମ। କର୍ମରେ ହିଁ ଅସଲ ପରିଚୟ ଗଠିତ ହୁଏ। ସେଥିପାଇଁ ପ୍ରତ୍ୟେକ କାମ ଭଲ ଭାବରେ ଭାବିଚିନ୍ତି କରନ୍ତୁ। ଏମିତି କାମ କରିବେ ନାହିଁ ଯୋଉଥିରେ କି ଅନ୍ୟମାନଙ୍କର କ୍ଷତି ହବ। ଆପଣ ଯେଉଁ କର୍ମ କରୁଛନ୍ତି, ସେହି କର୍ମ କୌଣସି ନା କୌଣସି ରୂପରେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବେ ଫେରି ଆସିବ। ପ୍ରଥମେ ନିଜର ଏହି ତିନୋଟି କର୍ମକୁ ସଠିକ କରନ୍ତୁ, ଜୀବନ ସ୍ୱତଃ ସଠିକ ହେଇଯିବ। ଜୟ ଶ୍ରୀରାମ। ଧନ୍ୟବାଦ।